ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ଠିକ୍ ସେମିତି ଆମର ପ୍ରଧାନମନ୍ତ୍ରୀ ମୁଦି ଆଉ ଏକ ନୂଆ ଯୋଜନା ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି। ତ ସେଇ ନୂଆ ଯୋଜନାଟି କ'ଣ? ଏକ ଆପ୍ସ। ଏହିଭଳି ଏକ ନୂଆ ଆପ୍ସ ଲଞ୍ଚ କରିଛନ୍ତି, ଯାହାର ନାମ ଅଛି ଖେଲୋ ଇଣ୍ଡିଆ। ଏହି ଖେଲୋ ଇଣ୍ଡିଆ କାଲିଠାରୁ ଶୁଭାରମ୍ଭ ହୋଇଯାଇଛି। ଦେଶରେ କ୍ରୀଡ଼ା ସମ୍ବନ୍ଧରେ ଏହି ଆପ୍ ସମସ୍ତ ତଥ୍ୟ ଯୋଗାଇବେ। ନୂଆଦିଲ୍ଲୀରେ ବୁଧବାର ଦିନ ଜାତୀୟ ଯୁବ ସଂସଦ ଉତ୍ସବ 2019 ପୁରସ୍କାର ପ୍ରଦାନ କରିବା ଅବସରରେ ଏହି ଆପ୍ ଉନ୍ମୋଚିତ ହୋଇଛି। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖେଲୋ ଇଣ୍ଡିଆ ଆପ୍ ମାଧ୍ୟମରେ ଖେଳ ଏବଂ ଫିଟନେସ୍ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବ। ସାରା ଦେଶରେ କ୍ରୀଡ଼ାର ବିକାଶ ସହ ବିଶ୍ୱସ୍ତରୀୟ କ୍ରୀଡ଼ାବିତ୍ ସୃଷ୍ଟି କରିବା ଲକ୍ଷ୍ୟ ଏହି ଆପ୍ ଦ୍ୱାରା ପୂରଣ କରାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ହିନ୍ଦୀ ଏବଂ ଇଂରାଜୀରେ ଆରମ୍ଭ କରାଯାଇଥିବା ଏହି ଆପ୍ର ତିନୋଟି ବିଶେଷତ୍ୱ ରହିଛି, ଯାହାର ପ୍ରଥମ ଭାଗରେ 18ଟି କ୍ରୀଡ଼ା ଶୃଙ୍ଖଳାର ନିୟମ ରହିଥିବା ବେଳେ ଦ୍ୱିତୀୟ ଭାଗରେ ଦେଶରେ ଥିବା ଖେଳ ସୁବିଧା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତୃତୀୟ ଭାଗରେ 8ଟି ଟେଷ୍ଟ ରହିଛି, ଯାହାଦ୍ୱାରା ଫିଟନେସ୍ ସ୍ତର ଜାଣିହେବ। ଏହି ଉତ୍ସବରେ ଉପସ୍ଥିତ ଥିବା ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ରାଜ୍ୟବର୍ଦ୍ଧନ ରାଠୋର କହିଛନ୍ତି, ସରକାର ଭାରତୀୟ କ୍ରୀଡ଼ାବିତମାନଙ୍କ ଦକ୍ଷତାକୁ ଉଜ୍ଜୀବିତ କରି ସେମାନଙ୍କ ଆନ୍ତର୍ଜାତିକ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ଯୋଗ୍ୟ ବିବେଚିତ କହିଛନ୍ତି। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରକୁ ଯାଇ ଏହି ଖେଲୋ ଇଣ୍ଡିଆ ଆପ୍ସକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।